ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି 2022 ମସିହା ଫେବୃଆରୀ ମାସ 8 ତାରିଖ, ମଙ୍ଗଳବାର, ମାଘ ମାସ 26 ଦିନ। ସୂର୍ଯ୍ୟ ଉଦୟ 6ଟା 21 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 37 ମିନିଟ୍। ଆଜି ଭୀଷ୍ମାଷ୍ଟମୀ ଓ ଭୀଷ୍ମ ତର୍ପଣ। ଆଜି ଆମେ ଜାଣିବା ନବଜାତ ଶିଶୁ ବିଷୟରେ। ଆଜି ନବଜାତ ଶିଶୁର ମେଷ ରାଶି ନରଗଣ, ରାତ୍ରି 3ଟା 21 ପରେ ରାକ୍ଷସଗଣ। ଆଜି ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଓ ରାତ୍ରି 3ଟା 21 ପରେ ଦୁଇ ପାଦ ପୁଷ୍କର ଦୋଷ। ଆଜି ଆମେ ଶୁଭ ଓ ଅଶୁଭ ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 8ଟା 45ରୁ 11ଟା 9 ମଧ୍ୟରେ, ଦିବା 1:33ରୁ 3ଟା 9 ମଧ୍ୟରେ, ଦିବା 4ଟା 25ରୁ 5ଟା 37 ମଧ୍ୟରେ, ସନ୍ଧ୍ୟାରୁ 6ଟା 13 ମଧ୍ୟରେ, ରାତ୍ରି 8ଟା 48ରୁ 11ଟା 12 ମଧ୍ୟରେ, ରାତ୍ରି 1:36ରୁ 3ଟା 12 ମଧ୍ୟରେ। ଅଶୁଭ ବେଳା ଦିବା 7ଟା 55ରୁ 9ଟା 29 ମଧ୍ୟରେ, ଦିବା 1:40ରୁ 2ଟା 15 ମଧ୍ୟରେ, ରାତ୍ରି 7ଟା 10ରୁ 8ଟା 44 ମଧ୍ୟରେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ମା ମଙ୍ଗଳା।